କଥା ପଞ୍ଚମ ପାଳିରେ ନବୀନ ସରକାର ପୁଣି 3 ବର୍ଷରେ ପୁଣି ଇତିହାସ ସୃଷ୍ଟି।
ଦେଖନ୍ତୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କୋଉ ଜିଲ୍ଲାରେ ମନ୍ତ୍ରୀ ରହିବେ ନ ରହିବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କାହାକୁ ମନ୍ତ୍ରୀ କରିବେ, କାହାକୁ କରିବେନି, ସେ ନିଷ୍ପତ୍ତି ନେବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ତାହିଁରେ ଆମର ହସ୍ତକ୍ଷେପ କରିବାର କିଛି ନାହିଁ। କିନ୍ତୁ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ଯୋଉଟା ଆଦିବାସୀ ହରିଜନ ଅଞ୍ଚଳ, ସେଇଠି ମନ୍ତ୍ରୀ ପଦ ପାଇବା, ମନ୍ତ୍ରୀ ଜଣଙ୍କୁ ଦେବା ଉଚିତ। କୋରାପୁଟ ଜିଲ୍ଲାରେ ହଉ, ନବରଙ୍ଗପୁର ଜିଲ୍ଲାରେ ନାହିଁ ଏବଂ ରାୟଗଡ଼ା ଜିଲ୍ଲାରେ ଅଛି, ମାଲକାନଗିରି ଜିଲ୍ଲାରେ ନାହିଁ, କଳାହାଣ୍ଡି ଜିଲ୍ଲାରେ ନାହିଁ। ଏସବୁ ବିଭିନ୍ନ ଜିଲ୍ଲା ଯେଉଁ ରହିଛି ଆମର, ବଲାଙ୍ଗୀର ଜିଲ୍ଲାରେ ତ ଅଛି। ତ ଏସବୁ ଯୋଉ ଯୋଉ ଜିଲ୍ଲାରେ ନାହିଁ, ଉପାନ୍ତ ଅଞ୍ଚଳ ଜିଲ୍ଲାରେ ନାହିଁ, ସେଠି ରହିବା ନିହାତି ଆବଶ୍ୟକତା ଦେବାର ଥିଲା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ନାହିଁ, ଦେଲେନି। ଆଉ ଯେଉଁମାନଙ୍କୁ ଦେଇଥିଲେ ସେମାନେ ଠିକ ଭାବେ କାର୍ଯ୍ୟ କଲେ କି ନାହିଁ, ସେଇଟା ଜନସାଧାରଣ ଜାଣିଛନ୍ତି, ମୋର କିଛି କହିବାର ନାହିଁ।
ସାର୍, ବିଗତ ନିର୍ବାଚନ ଯୋଉ ସରିଲା, ସେଇ ସମୟରେ ଯଦି କଥା କହିବା, କୋରାପୁଟ ଜିଲ୍ଲାରେ ଖୁଦ୍ ବବି ଦାସ ଆସି ନିର୍ବାଚନ ପରିଚାଳନା କରୁଥିଲେ, କିନ୍ତୁ ଆପଣ ଆଗରେ ହାର ମାନିଲେ। କିନ୍ତୁ 2024 ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇଛି, ଆପଣଙ୍କୁ କାଉଣ୍ଟର କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ, ତଥାପି କଣ ସେମାନେ କୋରାପୁଟରେ ଆପଣଙ୍କୁ ଟାର୍ଗେଟ ଦେବା ପାଇଁ କୌଣସି ଲୋକକୁ ଦେଲେନି? ହାର ମାନିଲେ କି ନା କେମିତି ଭାବୁଛନ୍ତି?
ନାଇଁ, ମତେ କାହିଁକି ତାଙ୍କେ ଟକ୍କର ଦେବା ପାଇଁ ଲାଗିବେ? ମୁଁ ତ ଟକ୍କର ଦେବା ଲୋକ ନାହିଁ, ମୁଁ ପ୍ରମାଣିତ କରିବା ଲୋକ। ମୁଁ କାହାକୁ ଟକ୍କର ଦେଇପାରିବିନି। ମୁଁ ଗୋଟେ ସାଧାରଣ ମଣିଷ, ଗୋଟେ ସାଧାରଣ ପରିବାରରୁ ଆସିଛି। ମୁଁ କି ଟକ୍କର ଦେବି ଏ ବବି ଦାସ ସାଙ୍ଗରେ? ବବି ଦାସ ସାଙ୍ଗରେ ମୁଁ କି ଟକ୍କର ଦେବି? ନବୀନ ପଟ୍ଟନାୟକ, ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ଲଢିବି। ଦରକାର ପଡ଼ିଲେ ହିଞ୍ଜିଳିକାଟରେ ବି ଲଢିବାର କାପାସିଟି ଅଛି, ଲଢିପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାହା ସହିତ ଟକ୍କର ଯାଏନି। ଟକ୍କର ଅର୍ଥ ମୁଁ ତାଙ୍କଠୁ ବଳିଆନ ବୋଲିକିରି ମୁଁ ଭାବିଲେ ଏକା ମୁଁ ଟକ୍କର ଦେବାକୁ ଯିବି। ଯେହେତୁ ମୁଁ ନିଜକୁ ଗୋଟେ ସାଧାରଣ ପରିବାରରୁ ଆସିଛି, ତାଙ୍କ ଭଳିଆ ବଡ଼ ଲୋକରୁ ଆସିଛି କି ମୁଁ? ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ, ହଁ, କେଡ଼େ ବଡ଼ ଲୋକ ସିଏ। ଅଶୋକ ଦାସ କେଡ଼େ ବଡ଼ ଲୋକ, ତାଙ୍କ ପୁଅ ହେଲେ ବବି ଦାସ। ବବି ଦାସ ହେଲେ ମୁଁ ତାଙ୍କ ସହିତ, ଏଡ଼େ ବଡ଼ ଲୋକଙ୍କ ପୁଅ ସହିତ ଟକ୍କର ଦେଇପାରିବି? ତ ବୁଦ୍ଧି ନାହିଁ, ଷ୍ଟ୍ରାଟେଜି କୁଆଡ଼େ ନେବି ମୁଁ? ମତେ ସିନା ବୁଦ୍ଧି ଥିଲେ, ଅକଲ ଥିଲେ ସିନା ଷ୍ଟ୍ରାଟେଜି ନେବି। ମତେ ଅକଲ ଏକା ନାହିଁ ଟୋଟାଲି। କେମିତି ଷ୍ଟ୍ରାଟେଜି କଣ ମୁଁ ଜାଣିପାରୁନି। ହୋ ହାଲ୍ଲା କରିକି ମୁଁ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଏ, ଲୋକଙ୍କ ମାଗିବାକୁ ଯେତେବେଳେ ଯାଏ, ମୁଁ କୁହେ, ଆପଣମାନେ ବିଚାର କରନ୍ତୁ କାହାକୁ ଦେଲେ ଭୋଟ ଭଲ ହବ। ମୁଁ ଗୋଟିଏ କଥା କୁହେ, ଜୟପୁର ମ୍ୟୁନିସିପାଲିଟିରେ ମୁଁ ଘର ଘର ବୁଲେ, ଆପଣ ଯାହାକୁ ଖୁସି ହବ, ଯିଏକି ସମ୍ମାନ ବଞ୍ଚେଇବ, ଯିଏକି ଭଲ କଥା କାମ କରିପାରିବ, ଯିଏ ଭଲ ଇଏ କରିବ, ତାକୁ ଦିଅନ୍ତୁ। ମୁଁ ତ ନରୀ ମହାନ୍ତି କଥା କହିନଥିଲି, କିନ୍ତୁ ଦେଲେ କେମିତି ଲୋକ? ଆମେ ଲୋକଙ୍କୁ ଭୋଟ ମାଗିଲେ ଦେଇଦେବେ ଭୋଟ। ଯଦି ଆମେ ଆମ କର୍ତ୍ତବ୍ୟ ପାଳନ କରିବାନି, ଆମ ସମ୍ମାନ, ଆମର ସ୍ୱାଭିମାନ ମାଟିକି ବଞ୍ଚ, ଆଗେ ମାଟି ମା ପରା, ତାପରେ ପାର୍ଟି। ବିଜୁ ଜନତା ଦଳର ଆଗେ ପାର୍ଟି ପଛେ ମାଟି। ମୋର ଆଗେ ମାଟି ପଛେ party, that is difference.
Sir, ଆଉ ଗୋଟେ ଜିନିଷ, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ, କଣ କହିବେ?
ଶୁଣନ୍ତୁ, ମୋର ତ ପେଟ ପେଟ ବାହାରୁନି, ସୁର ଭାଇର ପେଟ ପେଟ ବାହାରୁନି, ବୁଝିଲେନି? ମତେ ସଭାପତି କଥା କହିଲେ, ଯେହେତୁ ମୁଁ ସିଧା କହିଲି ରାହୁଲ ଗାନ୍ଧୀକି, ମୋର ଷ୍ଟାଇଲ ଅଛି, ଅର୍ଗାନାଇଜେସନ ଅଛି, କିନ୍ତୁ ପଇସା ନାହିଁ, ପଇସା ନାହିଁ। କିନ୍ତୁ ଏହା ନୁହେଁ ଯେ ମୁଁ ଭିକାରୀ। ମୁଁ ଆପଣମାନେ ଏଠି କହିଲି, ବୁଝିଲେ? ବ୍ରହ୍ମ ଜାନତମ ନ ଜାନତ ବ୍ରାହ୍ମଣ ମମ ଦେବତା, ବୁଝିଲେ? ଆମେ ଆମର କର୍ତ୍ତବ୍ୟ କରୁଛୁ। ସଭାପତି ହେଲେ ଯେ ମୁଁ ଓଡ଼ିଶା ସାରା ବୁଲିବି ସେ କଥା ନାହିଁ। ସଭାପତି ନହେଲେ ବି ବୁଲିପାରିବି, ସଭାପତି ହେଲେ ବି ବୁଲିପାରିବି। ମୋର କର୍ତ୍ତବ୍ୟ ମୁଁ କରିବି। ମୁଁ ସଭାପତି ପାଇଁ ଦାବିଦାର ନଥିଲି। ମୁଁ ରାହୁଲ ଗାନ୍ଧୀ ସିଧା କହିଲେ, I am not demanding for the PCC president. ମୋର ଡିମାଣ୍ଡ ନାହିଁ। हम स्टेटमेंट दिया है, हम जबरदस्त करेगा नहीं, लॉबी करेगा नहीं, किसी को बोलेगा नहीं मत करो। ମିଳିଲେ ଛାଡ଼ିବାର ନାହିଁ, ମାଗିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ।
ଦଳରେ କୌଣସି ଅସନ୍ତୋଷ ନାହିଁ ଆପଣ?
ମୋର କଣ ଅସନ୍ତୋଷ? ମୋର ତ ହାର୍ଟ ନାହିଁ। ହାର୍ଟ ଥିଲେ ସିନା ଚିନ୍ତା ହବ, ଆଟାକ ହବ। ଯାହାର ହାର୍ଟ ନାହିଁ ତାର ଆଟାକ କଣ ଅଛି?
Clear heart.
ଆଁ?
Clear heart.
ଆମର ତ ହାର୍ଟ ନାହିଁ, କ୍ଲିୟର ହାର୍ଟ। ଆମର ଆଟାକ ହବାର ଚାନ୍ସ ନାହିଁ।
ହାର୍ଟରେ ଲୋକ ମରୁଛନ୍ତି, ମୁଁ ହାର୍ଟରେ ମରିବି କି? ମୁଁ କାହିଁ ମରିବା ଚାନ୍ସ ନାହିଁ, ଟେନସନ ଫ୍ରି ଆମେ। ଏବେ ପିଜି ପେଟେଣ୍ଟ ହେଇଥାନ୍ତୁ, ଟେନସନ ନେଇଥାନ୍ତୁ, ଡାବୁ କୋଉଠୁ ଆଣୁ ବୋଲିକିରି। ନା ଟେନସନ ଅଛି ନା କିଛି ଅଛି, କିଛି ହବାର ନାହିଁ। ନହେଲେ ହେଲେ ହୋ, ନହେଲେ ଡୋ।